କିଏ ବାଡେଇଲା ତତେ ଆଜି? କିଏ ବାଡେଇଲା ତତେ? କାଲି ମୁଁ ବାଡେଇଛି ତତେ। ଆଉ କାହିଁକି? ନାଇଁ, ମୁଁ ବାଡେଇଛି ଆଜି। ନାଇଁ, ଆଜି ବାଡେଇ କେତେବେଳେ କିଏ ବାଡେଇ? ନାଇଁ, କାହା?
ସାର୍, ଧମକା ଯାଉଛି ସାର୍।
ନାଇଁ, ଧମକା ନାହିଁ।
ସାର୍, ଧମକା ଯାଉଛି।
ନାଇଁ। ନାଇଁ, ଧମକା ନୁହଁ।
ସାର୍।
ନାଇଁ, ଧମକା ନୁହଁ।
ସ୍କୁଲକୁ ଜୋତା ପିନ୍ଧି ନ ଆସିଥିବାରୁ ପିଲାଙ୍କୁ ନିସ୍ତୁକ ମାଡ଼ ମାରି ସ୍କୁଲ ଗେଟ୍ ବାହାରକୁ ତଡ଼ିଦେଲେ ପ୍ରଧାନ ଶିକ୍ଷକ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ରାଜସୁନାଖଳା ସରକାରୀ ଉଚ୍ଚ ବିଦ୍ୟାଳୟରେ। ଅଧିକାଂଶ ଛାତ୍ରଛାତ୍ରୀ ସ୍କୁଲକୁ ଜୋତା ପିନ୍ଧି ନ ଆସିବାରୁ ପ୍ରାର୍ଥନା କ୍ଲାସରୁ ପିଲାଙ୍କୁ ମାଡ଼ ମାରି ଗେଟ୍ ବାହାରକୁ ତଡ଼ି ବାହାର କରିଦେଇଥିବା ଅଭିଯୋଗ ହୋଇଛି। ସ୍କୁଲର ପ୍ରଧାନ ଶିକ୍ଷକ ପ୍ରକାଶ କୁମାର ସାହୁଙ୍କ ନାଁରେ ଏଭଳି ଅଭିଯୋଗ ଆଣିଛନ୍ତି ଛାତ୍ରଛାତ୍ରୀମାନେ। ଏ ଘଟଣାକୁ ନେଇ ସ୍କୁଲର ସବୁ ଛାତ୍ର ଏକତ୍ରିତ ହୋଇ ସ୍କୁଲ ବାହାରକୁ ଆସି ପ୍ରତିବାଦ କରିଥିଲେ। ଏପରିକି ମାସିକ ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀଙ୍କୁ ଛାଡ଼ିନଥିବା ନେଇ ସ୍କୁଲର ଛାତ୍ରମାନେ ଅଭିଯୋଗ କରିଛନ୍ତି।
ଏବେ ବାଡ଼ିଆ ହବନି ସ୍କୁଲରେ। ସାର କହୁଥିଲେ ଚଳିବ ନାହିଁ। ଦଣ୍ଡମୁକ୍ତ ଅଞ୍ଚଳରେ ମାଡ଼ ହବ ନାହିଁ।
ସେହିପରି ଦଶପଲ୍ଲା ଗୋଡ଼ିବିଡ଼ା ପ୍ରାଥମିକ ବିଦ୍ୟାଳୟରେ ମଧ୍ୟ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି। ଶିକ୍ଷକଙ୍କ ମାଡ଼ରେ ଦ୍ୱିତୀୟ ଶ୍ରେଣୀର ଛାତ୍ରୀ ଲହୁଲୁହାଣ ହୋଇଛନ୍ତି। ଆହତ ଛାତ୍ରୀ ପ୍ରିୟଦର୍ଶିନୀ ବେହେରାଙ୍କୁ ପରିବାର ଲୋକେ ଦଶପଲ୍ଲା ମେଡିକାଲରେ ଚିକିତ୍ସିତ କରାଉଛନ୍ତି। ଶିକ୍ଷକ ଅନ୍ତର୍ଯାମୀ ଦାସଙ୍କ ନାଁରେ ଦଶପଲ୍ଲା ଥାନାରେ ଛାତ୍ରୀଙ୍କ ପରିବାର ଲୋକେ ଏତଲା ଦେଇଛନ୍ତି।
ସେ ଗୋଡ଼ିଟା ସ୍କୁଲରେ ଆମ ଝିଅ ପାଠ ପଢ଼ୁଥିଲା। ସେ ସ୍କୁଲକୁ ଯାଇଥିଲା। ତାପରେ ସାରେ ତାକୁ ବାଡ଼େଇଛନ୍ତି ଯେ କ'ଣ ବି ବାଡ଼େଇଛନ୍ତି ସେଇ। ତାପରେ ଦ୍ୱିତୀୟ କ୍ଲାସ୍ରେ ପଢ଼ୁଥିଲା, ଦ୍ୱିତୀୟ କ୍ଲାସ୍ରେ ପଢ଼ୁଥିଲେ ଯେ ସେ ପିଲାଙ୍କୁ ପଚାରିଲା ପରେ ସେ ପଚାରିଲେ, ପିଲା କହିଲା ଯେ ମୁଁ ଜଣେ ତା ମୁହଁକୁ ଜଣେ ଗୋଟେ ପିଲା ଆସି ଚପଲ ଫୋପାଡ଼ି ଦେଲା। ତାପରେ ଇଏ କ'ଣ କଲା, ତା ଚପଲଟାକୁ ଫୋପାଡ଼ି ଦେଲା ଟିଣ ଉପରକୁ। ସାରେ ଆସିଲେ, ଆକୁ ବାଡ଼େଇଲେ। ବାଡ଼େଇକି ଗାଣ୍ଡି ନୂଳା ବସାଇ ଦେଇଛନ୍ତି, ଗାଣ୍ଡି ଜଙ୍ଘ ନୂଳା ବସାଇ ଦେଇଛନ୍ତି। ମୁଁ ଏବେ ମାରିକି ଥାନାକୁ ଆସିଛି। ସାର୍ ଏତେବେଳେ ଯାଇକି ଫୋନ୍ କରିକି ଆସିନାହାନ୍ତି। ଯେତେବେଳେ ପିଲା ଯାଇକି ଘରେ ପହଞ୍ଚିଲା, ମୁଁ ସାର୍ଙ୍କ ପାଖକୁ ଫୋନ୍ କଲି। ସାର୍ଙ୍କୁ ପଚାରିଲି ଯେ ଘଟଣାଟା କ'ଣ ହେଲା। ମୋତେ କହିଲେ ନା, ପିଲାମାନେ ଯେଉଁ ଦୁଷ୍ଟ ହେଉଥିଲେ ତାଙ୍କୁ ବାଡ଼େଇ ଦେଇଛି, ଏତିକି ଚାରି ପାହାଡ଼ ଖଣ୍ଡେ ବାଡ଼େଇ ଦେଇଛି। ଆଉ ଏଇଆ କହିଲେ। ଦେଖିଲା ଆସି ଗାଣ୍ଡି ମୁଣ୍ଡ ଚାରିଆଡ଼େ ନୂଳା ବସେଇନି। ସାର୍ କହିଲେ ନା, ମୁଁ ଯାଉଛି ମେଡ଼ିକାଲ ଟିକେ। ଏତେବେଳେ ଯାଇକି ଦେଖା ଦର୍ଶନ ନାହିଁ। ହଁ, ମେଡ଼ିକାଲ ନେଇକି ଆସି ଟ୍ରିଟମେଣ୍ଟ କରିକି ଏବେ ଆସିଛୁ ଥାନାକୁ।
ତେବେ ଘଟଣାରେ ଶିକ୍ଷା ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦଶପଲ୍ଲା ଗୋଡ଼ିବିଡ଼ା ସ୍କୁଲ ଶିକ୍ଷକ ଅନ୍ତର୍ଯାମୀ ଦାସ ନିଲମ୍ବିତ ହୋଇଥିବା ବେଳେ ରାଜାସୁନାଖଳା ଘଟଣାରେ ତଦନ୍ତ ପାଇଁ ବିଓଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା ବୋଲି ସେ କହିଛନ୍ତି।
ଦେଖନ୍ତୁ, ଦଶପଲ୍ଲାରେ ଯେଉଁ ଘଟଣାଟି ଘଟିଛି, ସେ ଘଟଣାରେ ଯେଉଁ ଶିକ୍ଷକ ସମ୍ପୃକ୍ତ ତାଙ୍କୁ ନିଲମ୍ବନ କରାଯାଇଛି। ଆଉ ଆଜି ସୁନାଖଳା ହାଇସ୍କୁଲରେ ଯେଉଁ ଘଟଣା ଘଟିଛି, ତାର ଗୋଟେ ତଦନ୍ତ କରାଯିବ। ସେଥିରେ ଯଦି ଦୋଷୀ ସାବ୍ୟସ୍ତ ହେବ, ତାଙ୍କ ବିରୁଦ୍ଧରେ ଯାହା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ତାହା ଗ୍ରହଣ କରାଯିବ। ଆମର ଯେଉଁ ଜୋତା କିଣିବାର ଯେଉଁ ପ୍ରୋସିଡ଼ିଓର ଅଛି ବା ଆମର ଯେଉଁ ହାଉସ୍ ଡ୍ରେସ୍ରେ ଜୋତାଟା ଅନ୍ତର୍ଗତ, ସେ ସଂକ୍ରାନ୍ତରେ ସମସ୍ତ ବିଦ୍ୟାଳୟମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଏବଂ ଭେରି ସୁନ୍ ତାଙ୍କର ଯେଉଁ ଫଣ୍ଡସ୍ ଅଛି, ସେ ରିଲେଟେଡ଼୍ ଫଣ୍ଡସର ଫାଇଲ୍ ମଧ୍ୟ ଆମେ ରେଡ଼ି କରିଛୁ, ସେଟା ରିଲିଜ୍ କରିଦିଆଯିବ। କିନ୍ତୁ ଜୋତା ପିନ୍ଧି ନାହାନ୍ତି ବୋଲି କୌଣସି ପ୍ରକାର ଦଣ୍ଡ ଦିଆଯିବା ନିଶ୍ଚିତ ଭାବରେ ତାହା ନିନ୍ଦନୀୟ ଏବଂ ସେଭଳି କାର୍ଯ୍ୟ ପାଇଁକା ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନୟାଗଡ଼ରୁ ମାନସ କୁମାର ସାହୁ, ରିପୋର୍ଟର୍ସ ଟୁଡେ।